ପଶ୍ଚିମ ଏସିଆରେ ଚାଲିଛି ଯୁଦ୍ଧ, ଭାରତ ପାଇଁ ବଢ଼ିଲା ବଡ଼ ବିପଦ। ସଙ୍କଟରେ ଭାରତୀୟଙ୍କ ଆର୍ଥିକ ମେରୁଦଣ୍ଡ। ତୈଳଠୁ ନେଇ ଗ୍ୟାସ ସ୍ଥିତି ହାହାକାର। ଭାରତ ଲଢୁନାହିଁ ଯୁଦ୍ଧ, କିନ୍ତୁ ଦୁର୍ବଳ ହେଉଛି ଭାରତୀୟ ମୁଦ୍ରା। ପଶ୍ଚିମ ଏସିଆର ଯୁଦ୍ଧ ସ୍ଥିତିକୁ ନେଇ ସାରା ଦେଶରେ ହାହାକାର ପରିସ୍ଥିତି ଉପୁଜିଥିବା ବେଳେ ଏବେ ଡଲାର ମୂଲ୍ୟରେ ବୃଦ୍ଧି ସବୁ ରେକର୍ଡକୁ ଭାଙ୍ଗି ଦେଇଛି। ଗୋଟିଏ ପଟେ ଭାରତରେ ଏଲ୍ପିଜି ଗ୍ୟାସ ସିଲିଣ୍ଡରର ଅଭାବ ଦେଖିବାକୁ ମିଳୁଥିବା ବେଳେ ଓଡିଶା ସମେତ ବିଭିନ୍ନ ରାଜ୍ୟରେ ଏଲ୍ପିଜି ଗ୍ୟାସର କଳାବଜାରୀ ବଢ଼ିବାକୁ ଲାଗିଛି। ଗ୍ୟାସର ମୂଲ୍ୟଠାରୁ 5 ଗୁଣା ଚଢା ଦରରେ ବିକ୍ରି ହେଉଛି ଗ୍ୟାସ। ଗ୍ୟାସ ସଙ୍କଟକୁ ଆଖି ଆଗରେ ରଖି ବିଭିନ୍ନ ଅନୁଷ୍ଠାନଗୁଡ଼ିକ ବନ୍ଦ ହେବାକୁ ବସିଛି। ହେଲେ ଆରପଟେ କେନ୍ଦ୍ର ସରକାରଙ୍କ ସମେତ ରାଜ୍ୟ ସରକାର କହୁଛନ୍ତି, ପ୍ରଚୁର ଗ୍ୟାସ ମହଜୁଦ ଅଛି, ଜାହାଜ ନେଇ ଗ୍ୟାସ ଆସୁଛି। କେଉଁଠି ଗ୍ୟାସ ସଙ୍କଟକୁ ନେଇ ଲୋକେ ରାଜରାସ୍ତାରେ ବସିଲେଣି ତ କେଉଁଠି ପେଟ୍ରୋଲ ଓ ଡିଜେଲ ସରିଯିବ ବୋଲି ଲମ୍ବା ଲାଇନ ଦେଖିବାକୁ ମିଳୁଛି। ଏପରି ସ୍ଥଳେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ସବୁ ରେକର୍ଡ ଭାଙ୍ଗି ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ସୂଚନା ଅନୁସାରେ ବିଗତ 15 ଦିନ ହେବ ଡଲାର ଧୀରେ ଧୀରେ ଟଙ୍କାର ମୂଲ୍ୟଠାରୁ ବୃଦ୍ଧି ହୋଇ ହୋଇ ଆଜି 1 ଡଲାର 94 ଟଙ୍କାକୁ ଅତିକ୍ରମ କରିଛି। କେବଳ ସେତିକି ନୁହଁ, ଇରାନ ଓ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ କାରଣରୁ ତୈଳ ସଙ୍କଟ ବି ଘନେଇବାରେ ଲାଗିଛି। ଏବେ ବିଶ୍ୱ ବଜାରରେ ଅଶୋଧିତ ତୈଳର ମୂଲ୍ୟ 100 ଡଲାର ଅତିକ୍ରମ କରିଛି। ଏହା ସହ ସେୟାର ବଜାର ଉପରେ ବି ଯୁଦ୍ଧର ପ୍ରଭାବ ପଡୁଛି। ବିଦେଶୀ ନିବେଶକମାନେ ଭାରତୀୟ ସେୟାର ବଜାରରୁ ମୁହଁ ଫେରାଇଲେଣି, ଯାହାର ପ୍ରଭାବ ବି ଟଙ୍କା ଉପରେ ପଡୁଛି। ଫଳରେ ନିବେଶକଙ୍କ ଟଙ୍କା ବି ବୁଡ଼ିବାରେ ଲାଗିଛି। ବିଶ୍ୱସ୍ତରୀୟ ଅନିଶ୍ଚିତତା କାରଣରୁ ନିବେଶକମାନେ ଡଲାରକୁ ଏକ ସୁରକ୍ଷିତ ମୁଦ୍ରା ଭାବେ ଗ୍ରହଣ କରି ଏହାର ଚାହିଦା ବଢ଼ାଇବାରେ ଲାଗିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.